ଉତ୍କଳ ବେଦାନ୍ତ ମଡେଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଗରୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଜାଣିଥିଲେ। ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାର କରିବା ତାହା ପଢ଼ିଛେ। ସମବାହୁ ତ୍ରିଭୁଜର, ସମଦ୍ୱିବାହୁ ତ୍ରିଭୁଜର ଏବଂ ବିଷମବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିଛୁ। ସେଇ କ୍ଷେତ୍ରଫଳ କିପରି ବାହାର କରିବା ଗୋଟେ ଗୋଟେ ଉଦାହରଣ ସହ ଏବେ ମୁଁ ବର୍ଣ୍ଣନା କରୁଛି। ଆଗ ଖାଲି ଆମେ କ'ଣ ସେ ସୂତ୍ରଟା ଡିରାଇଭ୍ କରିଦେଇଥିଲେ, କିପରି ଆମେ କ୍ଷେତ୍ରଫଳ ବାହାର କରିବା ତାହା ଜାଣିଥିଲେ। ଏବେ କ'ଣ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ବୁଝେଇବି, ଦେଖ ଭଲକି। ଏଠି ଗୋଟେ କ'ଣ ଦେଇଛି ଦେଖ। ଗୋଟିଏ ସମକୋଣୀ ତ୍ରିଭୁଜର ଉଚ୍ଚତା 20 ସେଣ୍ଟିମିଟର ଓ ଭୂମିର ଦୈର୍ଘ୍ୟ 30 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି କ'ଣ କହିଛି ଆମକୁ? ଗୋଟେ କ'ଣ ଦେଇଛି? ସମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି। ଏଠି ଗୋଟିଏ ଆମକୁ ସମକୋଣୀ ତ୍ରିଭୁଜଟିଏ ଦେଇଛି ହେଲା। ଧର ଏଠି ଦେଇଦେଲା ଆମକୁ କ'ଣ ABC, ABC ଗୋଟେ ଆମେ ସମକୋଣୀ ତ୍ରିଭୁଜ ନେଇଗଲା। ଏଥିରେ କ'ଣ ଦେଇଛି? ତାର ଉଚ୍ଚତା, ଏଇଟା ଉଚ୍ଚତା ଦେଇଛି 20 ସେଣ୍ଟିମିଟର ଏବଂ ତାର ଭୂମିର ଦୈର୍ଘ୍ୟ ଦେଇଛି, ଭୂମି ଦେଇଛି 30 ସେଣ୍ଟିମିଟର। ଉଚ୍ଚତା ଦେଇଛି 20 ସେଣ୍ଟିମିଟର, ଭୂମି ଦେଇଛି 30 ସେଣ୍ଟିମିଟର। ଏଠି ନେଇଯିବା ଆମେ ABC ସମକୋଣୀ ତ୍ରିଭୁଜର, ବା ଲେଖିଦେବା ABC ସମକୋଣୀ ତ୍ରିଭୁଜର କ'ଣ ଆମେ ତ ଉଚ୍ଚତା କ'ଣ AC, ଉଚ୍ଚତା କ'ଣ AB, ଉଚ୍ଚତା AB ସମାନ କ'ଣ ଦେଇଛି ଆମକୁ? 20 ସେଣ୍ଟିମିଟର। ଭୂମି ଦେଇଛି କ'ଣ ଅଛି? BC, BC ଦେଇଛି କେତେ? 30 ସେଣ୍ଟିମିଟର। ତେବେ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ତ ମାନେ ଲେଖିପାରିବା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ଅଟେ? ଆମର ଆଗରୁ ପଢ଼ିଛି, ହାଫ କ'ଣ ଭୂମି ଗୁଣନ ଉଚ୍ଚତା, ହାଫ ଭୂମି ଗୁଣନ ଉଚ୍ଚତା। ଏଠି କ'ଣ ABC ତ୍ରିଭୁଜ କ'ଣ ଅଛି? ହାଫ ଭୂମି କେତେ ଅଛି ଆମର? AB ଅଛି, AB into BC। ଏବେ କ'ଣ ତାର ପୁଟ୍ କରିଦେବା। କ'ଣ ଏଠି ଦେଇଛି? ହାଫ AB ଆମର କେତେ ଦେଇଛି? 20 ସେଣ୍ଟିମିଟର ଏବଂ BC ଦେଇଛି 30 ସେଣ୍ଟିମିଟର। ଏଟା କେତେ ହେଇଯିବ? କଟିଗଲେ 10, ଅର୍ଥାৎ କେତେ? 300 ବର୍ଗ ସେଣ୍ଟିମିଟର। ସବୁବେଳେ କ'ଣ ଆମେ କ୍ଷେତ୍ରଫଳକୁ ବର୍ଗ ଏକକରେ ଆମେ ଲେଖିଥାଉ, ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳକୁ କ'ଣ ଆମେ ସବୁବେଳେ ବର୍ଗ ଏକକରେ ବର୍ଣ୍ଣନା କରିଥାଉ। ତେଣୁ ଅତଏବ ଲେଖିପାରିବା, ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 300 ବର୍ଗ ସେଣ୍ଟିମିଟର। ଅତଏବ କ'ଣ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ? 300 ବର୍ଗ ସେଣ୍ଟିମିଟର ପାଇଗଲୁ। ଦେଖିଲ, ଏ କ'ଣ ସମକୋଣୀ ତ୍ରିଭୁଜ ହାଫ ଭୂମିକରଣ ଉଚ୍ଚତା ହେଲା। ଆମେ ସୂତ୍ର ଯଦି ଜାଣିଛ, ସୂତ୍ର ପ୍ରୟୋଗ କରିକି ଆମେ ବାହାର କରିପାରିବା। ଯେଉଁଠି ଆମର କ'ଣ ଭୂମି ଉଚ୍ଚତା ଦେଇଛି ମାନେ କ'ଣ ଭୂମି ଗୁଣନ ଉଚ୍ଚତା ହିଁ କରିବା, ହାଫ ଭୂମି ଗୁଣନ ଉଚ୍ଚତା। ଏଠି କ'ଣ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମିଳିଗଲା କେତେ? 300 ବର୍ଗ ସେଣ୍ଟିମିଟର। ଆଉ ଗୋଟେ ଦେଖିବା। ଏବେ ଆଉ ଗୋଟେ ଦେଇଛି କ'ଣ? ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଆମେ ଉଚ୍ଚତା ପଢ଼ି ସାରିଛେ, ପ୍ରଥମେ ଦେଖିଦେବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ'ଣ କହିଛି ଆମକୁ? ଗୋଟେ ସମବାହୁ ତ୍ରିଭୁଜ ଏମିତି ଦେଇଛି।
ଗୋଟେ ସମବାହୁ ତ୍ରିଭୁଜ ଦେଇଛି କ'ଣ? ABC, ABC ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ଯାହାର କାଣା ବାହୁର ଦୈର୍ଘ୍ୟ ଦେଇଛି କେତେ? 16 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 16 ସେଣ୍ଟିମିଟର। ଏହାର ମଧ୍ୟ 16 ସେଣ୍ଟିମିଟର। ଏବଂ ଏହାର ଉଚ୍ଚତା ମାଗିଛି ଆମକୁ। ଉଚ୍ଚତା ଡ୍ର କରିଦେବା। କ'ଣ ଏଡି ଧର, ଏଠି ଡି ନେଇ ଡି ବିନ୍ଦୁ ନେଇଗଲି, ହେଲା। ଏଡି ଉଚ୍ଚତା ଏହାକୁ ଆମକୁ କେତେ ମାଗିଛି, ଏଇଟା ଦେଇନି। ପ୍ରଥମେ କ'ଣ ଦେଇଛି ତା ଲେଖିଦେବା। କ'ଣ ABC ସମବାହୁ ତ୍ରିଭୁଜରେ, ABC ସମବାହୁ ତ୍ରିଭୁଜରେ କ'ଣ ଦେଇଛି? ତାର ବାହୁର ଦୈର୍ଘ୍ୟ ତାକୁ ଏ ନେଇଥିବା ଆମେ। ଏ ସମାନ କେତେ ଦେଇଛି ଆମର? 16 ସେଣ୍ଟିମିଟର ହେଲା, 16 ସେଣ୍ଟିମିଟର। ଏବଂ କ'ଣ ବାହାର କରିବାକୁ ଅଛି? କ୍ଷେତ୍ରଫଳ ବାହାର କରିବାକୁ ଅଛି। କ'ଣ ବାହାର କରିବା ଆମକୁ? କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି ଓ କ'ଣ ଉଚ୍ଚତା, ଓ କ'ଣ ଉଚ୍ଚତା ମଧ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି, ହେଲା। କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କରିବାର ଅଛି। ତେବେ ପ୍ରଥମେ କ୍ଷେତ୍ରଫଳ ଦେଖିବା। କ୍ଷେତ୍ରଫଳ ସମାନ କ'ଣ ଅଟେ? ଆମ ସମବାହୁ ତ୍ରିଭୁଜର ପଢି ଜାଗାରେ କ'ଣ √3/4, √3/4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟର ବର୍ଗ, ପ୍ରତ୍ୟେକ ବାହୁର ଦୈର୍ଘ୍ୟର ବର୍ଗ। ଏଠି ହେଲା √3/4 ଇଣ୍ଟୁ ହେଲା √3/4, ପ୍ରତ୍ୟେକ ବାହୁ କେତେ ଅଛି? 16। 16ର ଆମେ ବର୍ଗ କରିଦେଲା, ଏଠି କେତେ ହେବ? √3/4 ଇଣ୍ଟୁ 16ର ବର୍ଗ କେତେ? କେତେ ଜାଣିଛ? 16 ଗୁଣନ 16 କରିଦେବ, କେତେ? 256, 256। ଏଠି କେତେ ହେଲା? କାଟିଦେବାକୁ 4 1 4, 4 24 ହେଇଗଲା 16, 4 16 ଶହେ କେତେ ହେଲା? କେତେ ପାଇଗଲା ଏଠି? 64 √3 ବର୍ଗ ସେଣ୍ଟିମିଟର। କେତେ ପାଇଗଲା? 64 √3 ବର୍ଗ ସେଣ୍ଟିମିଟର। ଆମେ 64 √3 ବର୍ଗ ସେଣ୍ଟିମିଟର ପାଇଗଲା। ଏବେ ଆମେ ତ୍ରିଭୁଜ କ'ଣ ଉଚ୍ଚତା ବାହାର କରିବା। ତ୍ରିଭୁଜ ଉଚ୍ଚତା କ'ଣ? ତ୍ରିଭୁଜ ଉଚ୍ଚତା ସମାନ ଆମେ ଆଗରୁ ପଢି ସାରିଛେ କିପରି ଗୋଟେ ସମବାହୁ ତ୍ରିଭୁଜ ଉଚ୍ଚତା ସମାନ ଲେଖିପାରିବା। ଗୋଟେ ସମବାହୁ ତ୍ରିଭୁଜର କ'ଣ ଉଚ୍ଚତା ମାଗିଛି ଆମକୁ। ସମବାହୁ ତ୍ରିଭୁଜ ଉଚ୍ଚତା ସମାନ କ'ଣ ଗୋଟେ? √3/2 ଗୁଣନ କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ √3/2 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି, ହେଲା। ଏଠି ଦେଖ, ଆମର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଅଛି? ସେ 16 ସେଣ୍ଟିମିଟର। ଆଉ ପ୍ରୟୋଗ କରିଦେବା √3/2 ଗୁଣନ କେତେ? 16, 16। ଏଠି କେତେ ହେଉଛି? ଆମେ କରିଦେଲେ ଏଠି 2 2 ଅଷ୍ଟା 16 କଟିଗଲା 2ରେ। √3 ଗୁଣନ କେତେ ଥିଲା? 8 √3। କ'ଣ ସବୁବେଳେ ଉଚ୍ଚତା ଅଛି, ଉଚ୍ଚତା କ'ଣ ଆମର ଲମ୍ବ ଅଟେ। ଲମ୍ବ କ'ଣ ହେବ ତାହେଲେ? ସେଣ୍ଟିମିଟର। ଏଠି ହେବ କ'ଣ? ସେଣ୍ଟିମିଟର, ହେଲା। ଏଠି ହେଲା କେତେ? ସେଣ୍ଟିମିଟର। ତେବେ ଆମେ ପାଇଗଲା କେନ? ତ୍ରିଭୁଜର କ୍ଷେତ୍ରଫଳ କେତେ ମିଳିଗଲା ଆମକୁ? 64 √3 ବର୍ଗ ମିଟର, ବର୍ଗ ସେଣ୍ଟିମିଟର। ଏବଂ ଆମ ସମବାହୁ ତ୍ରିଭୁଜ ଉଚ୍ଚତା ହେଲା 8 √3 centimetre, 8 √3 centimetre. ଏଇଟା କ'ଣ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେଇଥିଲା ଆମ ସୂତ୍ର ଅଛି କ୍ଷେତ୍ରଫଳ ସମାନ କ'ଣ √3/4 ପ୍ରୟୋଗ କରିଦେଲା ଏବଂ ସମବାହୁ ତ୍ରିଭୁଜର ଉଚ୍ଚତା ପାଇଁ √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏଇଟା ଆମେ ପ୍ରୟୋଗ କରିକି କ'ଣ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କରିପାରିବା। ଏବେ ଦେଖ ଆଉ ଗୋଟିଏ ପ୍ରଶ୍ନ। ଏଠି କ'ଣ ଦେଇଛି ହେଲା, ଏଇଟା ହେଉଛି କ'ଣ? ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କେତେ ବାହୁ ହେଇଯାଇଛି? ବାହୁତ୍ରୟର ଦୈର୍ଘ୍ୟ 39 ମିଟର, 41 ମିଟର, 50 ମିଟର। ତେବେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି କ'ଣ ଦେଇଛି ଗୋଟେ? ଏଠି ଗୋଟେ କ'ଣ ଦେଇଛି ଆମର? ବିଷମ ବାହୁ ତ୍ରିଭୁଜ ଅଟେ। ଏହା ଗୋଟେ କ'ଣ ବିଷମ ବାହୁ ତ୍ରିଭୁଜ ଅଟେ ଏବଂ ଏଥିରେ କ'ଣ ଆମର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବିଷମ ବାହୁ ତ୍ରିଭୁଜର। ଏଠି ଯାଇ ଗୋଟେ ଦେଇଛି, ଧର ଗୋଟେ ନେଇଗଲା, ଆମେ ଡ୍ରଟେ କରିଦେଉଛୁ। ଏଠି ମଧ୍ୟ କିଛି ଅସୁବିଧା ନାହିଁ, ନେଇକି ରଫ୍ ଡାଇଗ୍ରାମଟେ କରିପାରିବ। ହେଲା, ଏଠି ଦେଇଛି ଆମର ଗୋଟେ ତ୍ରିଭୁଜ ନେଇଗଲା, ଧର ଏ ବି ସି, ବିଷମ ବାହୁ ଯେହେତୁ ଏଠି ଗୋଟେ ତାହେଲେ ଧର ଏ ବି 39 ଦେଇଛି, ବି ସି ଧର 41, ଏଠି ଧର 50, ଏମିତି ତିନି ବାହୁତ୍ରୟ ଦେଇଛି। ଏଇଟା କ'ଣ ଗୋଟେ ମିଟର, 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 ଏପରି ବାହୁତ୍ରୟ ଦେଇଛି। ହେଲା, ଦେଖିଦେବା ତ୍ରିଭୁଜର, ଦେଖିଦେବା କ'ଣ ତ୍ରିଭୁଜର ବାହୁତ୍ରୟ କ'ଣ। ଆମେ ଏଠି ଲେଖିଦେଲେ ମଧ୍ୟ, ବାହୁତ୍ରୟ ଲେଖିଦେଲେ ମଧ୍ୟ, ଆଉ ବାହୁତ୍ରୟ ଦେଖିପାରିବା। ଏ ବି ସମାନ ଦେଇଛି ଆମର 39 ମିଟର, ବି ସି ସମାନ ଦେଇଛି 41 ମିଟର ଏବଂ ଏ ସି ସମାନ ଦେଇଛି ଆମର 50 ମିଟର। ତିନୋଟି ବାହୁତ୍ରୟ ଦେଇଛି। ତେବେ ଆମେ ଏଠି ପ୍ରଥମେ ଯଦି କ'ଣ କରାଯାଏ, ଗୋଟିଏ ବିଷମବାହୁ ତ୍ରିଭୁଜର ଯେତେବେଳେ କ୍ଷେତ୍ରଫଳ ନିର୍ଣ୍ଣୟ କରେ, ତାର ଅର୍ଦ୍ଧ ପରିସୀମା କରାଯାଏ। ପ୍ରଥମେ କ'ଣ ଅର୍ଦ୍ଧ ପରିସୀମା ଲେଖିବା ଆମେ କ'ଣ? ତ୍ରିଭୁଜର ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା କ'ଣ? ତ୍ରିଭୁଜର ଅର୍ଦ୍ଧ ପରିସୀମା ଆମେ ଧର ଏସ୍ ନିଆଯିବ। ତ୍ରିଭୁଜର ଅର୍ଦ୍ଧ ପରିସୀମା କ'ଣ? ଏସ୍ ନେଲେ ଏସ୍ ସମାନ କ'ଣ ହେବ? ବାହୁତ୍ରୟର ସମଷ୍ଟି ବିଭକ୍ତକ 2, 39 ଯୋଗ 41 ଯୋଗ 50 ବିଭକ୍ତକ 2 କରିବା। ହେଲା, ଏଠି କ'ଣ ବାହୁତ୍ରୟ ସମଷ୍ଟି 39କୁ 41କୁ 50କୁ ମିଶେଇକି 2 କରିବା। ତିନି ବାହୁର ସମଷ୍ଟି ବା ତିନି ବାହୁକୁ ଯୋଗ କରିଦେବା, ବିଭକ୍ତକ 2 କରିଦେଲେ ଆମେ ତାର ଅର୍ଦ୍ଧ ପରିସୀମା ପାଇବା। ଏଇଟା କ'ଣ ତିନିଟାକୁ ମିଶେଇ ତାର ପରିସୀମା ଅଟେ। ବିଭକ୍ତକ 2 କରିଦେଲେ କ'ଣ ଅର୍ଦ୍ଧ ପରିସୀମା ହେଇଗଲା। ହେଲା, ତାର ବିଭକ୍ତକ 2 କରିଦେଲେ କ'ଣ ହେଉଛି? ଅର୍ଦ୍ଧ ପରିସୀମା ହେଇଯାଉଛି। 39 ଯୋଗ 41 ଯୋଗ 50 ସମାନ ମିଶେଇ ଦେବା, କେତେ ହେଉଛି ଦେଖ, 0 9 0, 9 1 10 0 ହେଇଗଲା, 5 4 9, 9 10 11 12, 5 4 9 10 11 12 1 13, କେତେ ହେଉଛି? 130, 130 ବାଇ 2 କରିଦେବା, ଅର୍ଦ୍ଧ ପରିସୀମା ଯେହେତୁ ଦରକାର ଆମକୁ। ଏଟା କେତେ? 102 କରିଦେଲେ କେତେ ଆମର? 2 1 2, 212, କେତେ? 65 ମିଟର। ଆମ ଅର୍ଦ୍ଧ ପରିସୀମା କେତେ ପାଇଗଲା? 65 ମିଟର। ଏବେ ଆମକୁ କ'ଣ କରିବାର ଅଛି? ତାର ପରିସୀମା ବାହାର କରିବା। ହେଲା, ଏଠି ତାର କ'ଣ ପରିସୀମା ଦେଇଛି, ଅର୍ଦ୍ଧ ପରିସୀମା ପାଇଗଲା, କ'ଣ ତାର କ୍ଷେତ୍ରଫଳ ଲେଖିପାରିବା ଆମେ। ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ଥିଲା ତମର ସୂତ୍ରରେ ଥିଲା କି ନାହିଁ? ପରିସୀମା ପ୍ରଥମେ ରୁଟ୍ ଦେଇଦେଲେ S into S minus A, ଆଉ ଗୋଟେ କ'ଣ ଗୋଟିଏ ବାହୁ ଏସ୍ ମାଇନସ୍ ବି, ଦ୍ୱିତୀୟ ବାହୁ ଏସ୍ ମାଇନସ୍ ସି, ତୃତୀୟ ବାହୁର ବର୍ଗ ମୂଳ ଥିଲା। ଏଇଟା ଆମର କ'ଣ ଅର୍ଦ୍ଧ ପରିସୀମା ବାହାର କରିକି କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଉପାୟ ହେଲା। ଏଠି ଦେଇଛି ଅର୍ଦ୍ଧ ପରିସୀମା କେତେ ପାଇଲେ ଆମେ? 65, 65 ମାଇନସ୍ ଏ, ଗୋଟେ ବାହୁ ଏ ଅଟେ, ପ୍ରଥମ ବାହୁ ଏ ନେଲେ ଧର 39, 65 ମାଇନସ୍ 41, 65 ମାଇନସ୍ 50, 65 ମାଇନସ୍ 50 ଏର ବର୍ଗମୂଳ ହେଲା ଏଠି। ତାହେଲେ ଏଠି ଦେଖ, 65 ଗୁଣନ 65ରୁ 39 ଗଲା କେତେ? 65ରୁ ଯେତେବେଳେ ଆମର 39 ବିୟୋଗ କରିବା କେତେ ହେବ? 26। ତାପରେ ଏଠି ଗଲା 65ରୁ 41 ଗଲେ ଆଉ ହେଇଗଲା 4, 2, 24। 65ରୁ 50 ଗଲେ କେତେ? 15।
ଏଠି ଲେଖିଦେଉଥିଲେ ହେବ କ'ଣ ବର୍ଗ, ଏଇଟା ସବୁ କ'ଣ ବର୍ଗ ମିଟର ଲେଖିଦେଉଥିଲେ ହେବ, ବର୍ଗ ମିଟର। ତେବେ ଗୁଣନ କରିଦେବା ଏହାକୁ, ହେଲା। ତମେ ଏହାକୁ ଯଦି ଗୁଣନ କରିକି ତାହାର ବର୍ଗମୂଳ କାଢ଼ିଲେ ହେବ, ଅଥବା କ'ଣ କଲେ ହେବ ଏହାକୁ, ଅଥବା ତମେ ଏହାକୁ କ'ଣ ଫ୍ୟାକ୍ଟ୍ରି କ'ଣ ଲଘିଷ୍ଠର ତାର ଗୁଣନୀୟକ ଗୁଡ଼ିକ ବାହାର କରିକି ମଧ୍ୟ କରିପାରିବା, ହେଲା। ଏହାକୁ କ'ଣ କରୁଛି ମୁଁ ଗୁଣନୀୟକ ବାହାର କରିଦେଉଛି। ଦେଖ, ସହଜ ପାଇଁ 65କୁ ଭାଙ୍ଗିଦେଲି, 13 ଗୁଣନ 5 ହେଲା। ଏଟାକେ 26 ମଧ୍ୟ କରିଦେଲି, 13 ଗୁଣନ 2 24 କରିଦେଲି। ତାର ଆମେ କ'ଣ ଗୁଣନୀୟକ ଗୁଡ଼ିକ ଲେଖିଦେବା, ମୌଳିକ ଗୁଣନୀୟକ 24 ହେଲା, ମୌଳିକ ଗୁଣରେ ରୂପାନ୍ତରିତ କରିଦେଉଛି। 24କୁ କେତେ ଲେଖିପାରିବା? 2 ଗୁଣ 2 ହେଲା 4, 4 ଗୁଣ 2 ହେଲା କେତେ? 2 2 4 8, 8 ଗୁଣ 3 ହେଲା ଆମର 24। 15 କେତେ? 3 ଆଉ 5, ଏଇଟା ହେଲା କ'ଣ କେତେ ବର୍ଗମୂଳ। ଏଇଟା କ'ଣ ଆମର ମୌଳିକ ଗୁଣନୀୟକରେ ଲେଖିଦେଲି। ତାପରେ ଏଠି କ'ଣ କରିବା? ଦୁଇଟାରେ ଗୋଟିଏ, ଦୁଇଟି 13 ଅଛି, ମୁଁ ଗୋଟିଏ 13 ଆଣିଲି। ଦୁଇଟି 5 ଅଛି ଏଠି, ଗୋଟିଏ 5 ଆଣିଲି, ହେଲା। ଦୁଇଟି 3 ଅଛି, ଗୋଟିଏ 3 ଆଣିଲି। 1 2 3 4ଟି 2 ଅଛି, ମୁଁ ଦୁଇଟି 2 ଆଣିଲି, ହେଇଗଲା। ଏ କ'ଣ ବର୍ଗ, ଏବେ ଦୁଇଟାରେ ଗୋଟେ ତାର ବର୍ଗ ଉଠିଗଲା ଏଠି, ତାର ବର୍ଗ ଆଉ କ'ଣ ଏଇଟା ସବୁ ବର୍ଗରେ ପଢିଛ, ବର୍ଗ ବର୍ଗମୂଳରେ ପଢିବ, ଏଇଟା ଯେଉଁମାନେ ପଢିଛ ଜାଣିଥିବ, ହେଲା। ବର୍ଗମୂଳ କିପରି ନିର୍ଣ୍ଣୟ କରାଯାଏ, କ'ଣ ଦୁଇଟାରେ ଗୋଟିଏ, ଦୁଇଟାରେ ଗୋଟିଏ, ଦୁଇଟାରେ ଗୋଟିଏ ଆଣିକି ମୁଁ ଲେଖିଦେଲି, ତାର ବର୍ଗ ଉଠିଗଲା ଏଠି। ତାକୁ ଗୁଣନ କରିଦେବା, ଏଠି କେତେ ହେଉଛି? ଗୁଣନ କରିଦେଲେ କେତେ ହେଉଛି ଦେଖ, ଏଟା ଗୁଣନ କରି 13 ପଞ୍ଚ କେତେ ହେଉଛି? ଏହାକୁ ଗୁଣନ କରିପାରିବ, 13 ପଞ୍ଚା 65, 65 କରିକି 60 ହେଲା, କେତେ ଏଇଟା ହେଇଯିବ ଆମର 780 ବର୍ଗ। ତମେ ଏଠି ମଧ୍ୟ ଲେଖିପାରିବ, ବମି ଲେଖି ଦେଇଥିଲେ ହେବ, ଏଟା ମଧ୍ୟ ବମି ଲେଖିପାରିବା ଆମେ ଏଠି, ହେଲା। ଏଇଟା ସବୁ କ'ଣ ବର୍ଗ ମିଟର। ଆମର କ୍ଷେତ୍ରଫଳ କେତେ ପାଇଗଲା? 700 ବର୍ଗ ମିଟର। ତେବେ ତ୍ରିଭୁଜର ଅତଏବ ଲେଖିପାରିବା ଏଠି ଆମେ ତଳେ ଲେଖିଦେବା ଅତଏବ, ତବେ କ'ଣ ଅତଏବ ବିଷମ ବାହୁ ତ୍ରିଭୁଜର, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ 780 ବର୍ଗ ମିଟର ଅଟେ। ସମତିର କ୍ଷେତ୍ରଫଳ କେତେ ଅଟେ? 780 ବର୍ଗ ମିଟର ଅଟେ। ତ ପିଲାମାନେ, ମୁଁ ସବୁ ଗୁଡ଼ିଏ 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 କ'ଣ ସମବାହୁ ତ୍ରିଭୁଜର, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେଲି। ତମେ ଏହିପରି କେତୋଟି ନମ୍ବର ଦେଉଛି, ତା ନିଜେ କ'ଣ ଚେଷ୍ଟା କର, ଚେଷ୍ଟା କରିକି ସେ ନମ୍ବର ଗୁଡ଼ିକ ଦେଖ, କେଉଁଠି କେଉଁ ସୂତ୍ର ହେଉଛି, କେଉଁଟା କେଉଁ ତ୍ରିଭୁଜ, ଓ ନିଜେ କରିକି ଚେଷ୍ଟା ନମ୍ବର କରିବା ପାଇଁ ଚେଷ୍ଟା କରିବ। ଯଦି ଯେଉଁଟା ନମ୍ବର ନ ହେଉଛି, କଲ୍ କରିପାର, ହେଲା, ମୋ ନମ୍ବରରେ କଲ୍ କରି ପଚାରିପାର ବା ତମେ କମେଣ୍ଟ କରିକି ପଚାରିପାରିବ। ଧନ୍ୟବାଦ।